ସଭା ଭିତରକୁ ଟିକେ ପଳେଇ ଆଇଲେ ସାହୁ ସାନ୍ତକୁ ଜୁହାର ମୁଣ୍ଡିଆ ମାରିବାକୁ ପଡିବ। ରେପ ରେପ ସାହୁ ସାନ୍ତକୁ ଜୁହାର ମୁଣ୍ଡିଆ ମାରେ, ତାପରେ ବାକି କାମ କରିବା। ଆଜ୍ଞା ଶୁଣ, ମଉସା ମାଉସୀ ଶୁଣ, ସବୁ ତ କାଠେଇକି ରହୁଛନ୍ତି। ଆଉ ଏଇଟା ଆପଣଙ୍କୁ ନମସ୍କାର କରୁଛି, ଆଉ ଏଇଟା ନମସ୍କାର କରୁଛି, ଆଉ ବସିଥିବା ମା ଶାଶୁଣୀ ମାନଙ୍କୁ ବି ଏଇଟା ଦଣ୍ଡବତ କରୁଛି। କିରେ ସାଡୁ ଟେକ୍ନୋଲୋଜି ଆଉ ସେ କଣ କରିବା, ଆମର ଶାନ୍ତି ସମୟ ବିଜୁ ବାବୁ ତ ଯାହା କଲେ ଆଉ ନିଶା ଜୋର ହବ ଆଉ ପୁରା ଜୋରଦାର କାଠେଇକିରି। ଆଉ କିରେ ପଟେ ଗୁଆଡି ଦେବା ପାଇଁ ନିର୍ଦ୍ଦେଶ ଅଛି। ଢୋଲଟି ଛାଡି ଆଇଛି, ହେଲେ ମୁଇଁ ତମ ଆଜି ଢୋଲଟି ଠୁକିବି, ନହେଲେ ହବନି। ଆଉ ହଉ ଦେଖି ବାଗେଇକି ଠୁକିବା ଟିକେ ଦେଲୁ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ନାଇକାଣୀ ପଳାଲି ଗ୍ରାମରେ ବାବା ଗଣେଶଙ୍କର ପୂଜା ଉପଲକ୍ଷେ ଦଣ୍ଡ ନୃତ୍ୟ ହେବାକୁ ଯାଉଛି। ଆଉ ହେଇ ଇତିଶ୍ରୀ ଦଣ୍ଡ ନୃତ୍ୟ କରୁଛି ରେ ବାବୁ। କିରେ ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ସହିତ ଟିକେ ସମାଜ ଶିକ୍ଷାକୁ ରକ୍ଷା କରିବ, ନହେଲେ ତ। ଜୁହାର ମୋ ସାହୁ ପରଜା, ଆଜ୍ଞା ଇତିର ମୋ ଚଣ୍ଡାଳ ରାଜା। କେତାକ ଗାଁର ତ ଇଲେକ୍ସନ ଠିଆ ବି ଆଉ ସରପଞ୍ଚ ଆଉ। ଜୁହାର ମୋ ସାହୁ ପରଜା, ଇତିର ମୋ ଚଣ୍ଡାଳ ରାଜା। ଜୁହାର ମୋ ସାହୁ ପରଜା, ଇତିର ମୋ ଚଣ୍ଡାଳ ରାଜା। କାହା ମୁଣ୍ଡେ ପର ଘର ଛାଡ଼ିଦେବା କାମ ମୋର। କାହା ମୁଣ୍ଡେ ପର ଘର ଛାଡ଼ିଦେବା।
ଚଣ୍ଡାଳ ରଜାରେ ଇତିର ମୁନି ପରଜା। ଆଜ୍ଞା ଘରେ ମଜୁରା ଭାରି ଯାଏ, ଆଉ ଇତିର ମୁଣ୍ଡି ପରଜା। ମରିଲା ବୁଢ଼ ମଇଁଷି, କକା ବବା ଭାଇ ପାଖକୁ ଡକାଇ କାଟୁଥାଉ ହୋଇ ଖୁସି। ଆରେ ବାବୁରେ ଯେବେ ତ ମରିଲେ ବୁଢ଼ ମଇଁଷି, କକା ବବା ଭାଇ ପାଖକୁ ଡକାଇ କାଟୁଥାଉ ହୋଇ ଖୁସି। ଆଉ ଇତିର ମୁନି ପରଜା ଆଉ ଘରେ ମଧୁରା ଭାରି ଯାଏ, ଆଉ ଇତିର ଚଣ୍ଡାଳ ରଜା। ଏ ପୁଅ ହେତୁ ଆସିଲୁ ସାହୁ ଡକେଇଲେ, ଏ ଧନ ଯଥାରେ ଯାଏ କିଲ କାହିଁକି ବୁଲୁ ଏମିତି ଆଉ ମିଛରେ କରୁଛୁ ତୁ ବାହାନା କିଲ ବାଗେଇ।
କିଲୋ ଗଣେଶପୂଜା ଆଜି ହଉଛି ତୃତୀୟ ରାତି। ଏ ଥାର୍ଡ କ୍ଲାସ ରାତିଟାରେ ଥାର୍ଡ କ୍ଲାସ ଭଇପା ଡାକୁଛି ମ। ଏ ଝିଅ, ମୁଁ ପାହାନ୍ତିଆ ଗୋଟେ ସ୍ୱପ୍ନ ପାଇଗଲି।
କଣ କିରେ ନାନୀ?
କିଲୋ, ଏଇ ଗାଁର ବିଜୁ ଭାଇ ଯଦି ମୋ ଦେହ ଖାଲି ଗଲ ଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ଚାଇଲି ପଦିଏ ପଚାରି ବୁଝିନବା, ନହେଲେ ଆଜି ଖାଲି ଖେଚ। କିଏ ଡାକ କିଏ ଚିପ କୁହ ଥରେ, ଆଉ ପାଶରେ ନାହିଁ ମୋ ବାବୁ। ଏଇ ରାତି ଅଧେ ରାତି ଅଧେ କିଏ ଚାକରେ ଡର ଲାଗୁଅଛି ବାବୁ। ଏ ଭାଇ, ଟିକେ ଚିପି ଦଉନ, ହସିଦେବ କି? ଖରାପ ଭାବନି, ମୁଣ୍ଡଟା ମ। କିଏ ଡାକ କିଏ ଡାକ। ପାଶରେ ନାହିଁ ମୋ ମୋହନ।
ସିଏ ଢାଳିଲା ନା ଢାଳିଛି ନା ସିଆଇ କୋଉଠି?
ଆଲେ ଝିଅ, ଭଲ ଭାବରେ ଗୋଟେ ପରିଚୟ ପଚାରିବା।
ମୁଁ ଯାଉଛି।
ମୋ ବିଜୁ ଭାଇ ଯାହାହେଲେ ବି ଏଜୁକେଟେଡ ନା, ସାହିତ୍ୟ ମାଧ୍ୟମରେ ଆଜି ପଦିଏ ପଚାରିଦେବା। ଚାଲିଲୁ। ତସ୍କର ବିତ ତସ୍କର ବିତ ଶ୍ରୁତି କଥା ଧାତା ସୁତମ ଧ୍ୱଜ କୁହ।
ଶଳା ଯୋଉ ଦିନଠୁ ବିଦେଶ ଗଲି ନା, ଏ ମାଇକିନା ମୋର ରାଜନୀତି କଲେ ନା। ଏ ସମିତି ସଭ୍ୟ ବିଜୁ ଭାଇ ପାଖରେ ତ ସବୁବେଳେ ଡାରନାର ଯେତେବେଳେ କହିଲେ ସେଇ ଆଉ। କେ ତମେ ଏଇରା କାମ କରିବା ପାଇଁ ବିଜୁ ଭାଇ ଗାଁରେ ଅଛ କି ସମିତି ଦଖଲ ଖେଳ ପୁରା ଅଲଗା ପ୍ରକାର। ଏ ମୋ ମାଇକିନାକୁ ସାମ୍ପୁ ଯୋଡେ ହେଲେ ନେଇ ତ ହେଲେ ଗାଧେଇ ଗୁଧାଇ ରହିତେ ଟିକେ ବାଗେଇକି ଠୁରିବ।
ଆଲମ ପାଚିଲା ବେଳ କିଲୋ ସାଉସା କାଳି ଡାକେ ଝାଡୁ ଦେବାର ଚାଲ। କିଲୋ ମହନ୍ତା ମଗଲା ଗଲ ଖୋଲା ଘଇତା ରାତି ଧରେ ଆସମର ଜୁଡ଼ାବେଲ। କିଲୋ ଆସମ ଗୋଲାପ ଫୁଲ ସାଉସା ଡାକେ ଦେବାର ଚାଲ। ମହନ୍ତା ମଗଲା ଆଖି ସଫା ସେଇଟା କରୁଛେ ଗେଲ। ଏ ନିଶା କରୁଛେ ରେ ପାଗଳ, କରୁଛେ ରେ ପାଗଳ। ହାତ ସାମ୍ପୁଲ ମୁକୁଲା ବାଲେ ଦେବୀ ଗୋଲାପ ଫୁଲ। ହାତ ସାମ୍ପୁଲ ମୁକୁଲା ବାଲେ ଦେବୀ ଗୋଲାପ ଫୁଲ। ସୁନା କହିଲ କେତେ ପାଗଳ କଥା ଝାଡୁ ଝାଡୁ ଦେଇଦେବ କେତେ କହୁଛି କଥା। କିଲୋ ମନେ ସନ୍ଦେହ କିଲୋ ମନେ ସନ୍ଦେହ ଆଉ ବାବା ଗଣନାଥ ପୂଜା ଚାଲିଛି ମୋର ଭକ୍ତି, ମୋର ଭକ୍ତି। ତୋତେ ମୁଁ ଲୋଡ଼ା କରୁଛି ଆସ। ଆଲୋ ଝିଅ, କିଲୋ କଣ କରିବି ତ ଜାଣିପାରୁନି।
ହ୍ୟାଲୋ ନାନୀ। ହ୍ୟାଲୋ।
ଝାଡୁ ଦେବା ବୋଲି କହୁଛି ଲୋ।
ଏ ନାନୀ, ଇଏ ତ 6 ଦିନ 6 ମାସ ବିଦେଶ ରହିଲେ।
ହଁ ଲୋ। ହଁ।
ଚିଠି ନାହିଁ, ପତ୍ର ନାହିଁ, ଖୋଜ ନାହିଁ, ଖବର ନାହିଁ।
ହଁ।
ଆଉ ଆଜି ଆସି କହୁଛୁ ମୁଁ ତ ଘଇତା ବାହାର ଝାଡ଼େ ଦେବୁ।
ଏ ଝିଅ ହାଲୋ କିଲୋ ପାଲଗା ଗାଁରେ କେତେ ଢାବା ନାଣ ତଳକା ପଚୁଛି, ଏ ଶୁଖିଲା ରୁଟି କିଏ ଖାଉଛି? କିଏ ଡାକ ଦିଅ ଘର ବାହାରେ ଏ ନିଶା ରାତିରେ, ହାୟ ଏ ନିଶା ରାତିରେ ଗଲେ ବାଜିଛି ବଜାରୁ ବାରିରେ, ସେଣ୍ଟର ଜାଗାରେ, ହାୟ ସେଣ୍ଟର ଜାଗାରେ କିଏ ଡାକ ଦିଅ ଘର ବାହାରେ ଏ ନିଶା ରାତିରେ, ହାୟ ନିଶା ରାତିରେ। ଗଲେ ବାଜିଛି ବଜାରୁ ବାରିରେ, ସେଣ୍ଟର ଜାଗାରେ, ହାୟ ସେଣ୍ଟର ଜାଗାରେ। କେଉଁ କାମ ଅଛି କାହିଁକି ଡାକୁଛି? କେଉଁ କାମ ଅଛି କାହିଁକି ଡାକୁଛି? ସମାରିକି ଟିକେ ରହ ରହ ରହ। ଏ ଝିଅ, ସତରେ ଅଛି କି ମିଛରେ ମୁଁ ତ ଜାଣିପାରୁନି। ଆଉ ସତ ନା ମିଛରେ? ହାୟ ସତ ନା ମିଛରେ, ସତ ନା ମିଛରେ, ହାୟ ସତ ନା ମିଛରେ। ଗାଁମୁଣ୍ଡିଆ ଘର ମୋର କଣ ପାଇପି ସାରିଛି ମୁଁ। ଘରେ ନାହାନ୍ତି ସରଳ ଚାବି ଖୋଲୁଛୁ।
ଈଶ୍ୱର ବାଜା ଟିକେ ଦେଖା,
ସେ ମୋର ସାଥୀ
ଈଶ୍ୱର ବାଜା ଟିକେ ଦେଖେ କାଟିକି।
ସେ ମୋର ସାଥୀ ବିରହରେ ଜଳେ ଦେହ ଦେହ ଦେହ। ଏ ଝିଅ, ଯଦି ସତରେ ଆସିଥିବ ଆଜି ମିଳନ ହବ, ମତେ ଭାରି ଭୟ ଲାଗୁଛି। ମିଳନ ଆଶାରେ କିଏ ଡାକ ଦିଅ ଘର ବାହାରେ ଏ ନିଶା ରାତିରେ, ହାୟ ଏ ନିଶା ରାତିରେ। ଏ ଝିଅ, ଯେହେତୁ ଗଣେଶପୂଜା ଚାଲିଛି, ଗଣେଶପୂଜା ବିଷୟରେ ପଦେ କହିବା। ଏ ବେଚୁ ଭାଇ, ଗଣେଶପୂଜା ପଦେ ପଦେ କହୁଛି ପ୍ରଶ୍ନ, ଯଦି ଉତ୍ତର କହିବ ଭଲ କଥା, ନହେଲେ ଆଜି ତା ଦରମା କାଟିଦେବ। ତୁମେ ଯେବେ ବାଦ୍ୟକାର ଗୋ, ତୁମେ ଯେବେ ବାଦ୍ୟକାର, ତୁମେ ଯେବେ ବାଦ୍ୟକାର ଗୋ, ତୁମେ ଯେବେ ବାଦ୍ୟକାର,
ଆମେ କରାଇଦେବା ଯାଇକିରି। ଆଉ କିଲ ଡାକ ଦେଉଅଛି, ଡାକ ଦେଉଅଛି ମୁହିଁ ତୋର ପତିଲ ରସବତୀ। କିଲ ଝାଡୁ ଦେବା ଆମର ବୃତ୍ତି। କିଲ ଡେରି ନାଇଁ କର, ଡେରି ନାଇଁ କର ଏ ଅନ୍ଧାର ରାତିଲ ଶିଲାବତୀ। କିଲ ଡାକୁଅଛି ତୋହରି ପତି।
ଏ ଝିଅ, ମୋର ପ୍ରଶ୍ନ ହେଇଥିଲା, ଗଣେଶ ଠାକୁର କୋଉ ମାସ, କୋଉ ଦିନ, କୋଉ ତିଥିରେ ବାଜା ବଜେଇଥିଲେ? କୋଉ ଉତ୍ତର କହିଲା? ଏ ଝିଅ, ତୁ ଚିହ୍ନିଛୁ ମତେ କିଏ?
ନାଇଁ ତ।
ଦୁଃଖେ ଦୁଃଖେ।
ଚିହ୍ନିନୁ?
ନାଇଁ ଲୋ, ଖାଲି ନାନୀ ବୋଲି ଜାଣିଥିଲି ଆଉ।
ନାନୀ ବୋଲି ଜାଣିଥିଲୁ? କଣ ଜାଣିଛୁ? ମୋ ନାଁ ଶ୍ରାବଣୀ ନାନା।
ଏ ପଳଉ।
ଟିକେ
ଏ ସୁରର ବାଇଦ ଟିକେ ଦେଖା।
ଏ ଝିଅ, କେତେ ଆଲବମ ଗାଇ ଯାଉଛୁ, ଯାହାହେଲେ ବି ମେହେନ୍ତର ମାଳିକାରେ ଗୋଟେ ପଦ ଗାଇଦେବା।
ଆଉ।
ହଁ, ସେଇ ଭିତରେ ଯଦି ଇଏ ନା ହେଇଥିବେ ଆମ ଭଳିଟା ହବ, ନହେଲେ କଣ କରିବା କହିଲୁ? ଭାଇର ଜୁତା କେତେ ନମ୍ବର ହେଇଥିବ ମୁଁ ଜାଣିନି, ଜୁତା ମାଡ଼ ଦେଇ ବାହାର କରିଦେବି। ଶିବ ଭୋଳାନା ଡାକୁଛେ ତୁକୁ, ଡାକ ଶୁଣି ଛାତି ହୁଏ ମା ଦୁକୁ ଦୁକୁ। କେନେ ଲାଗୁଛି, କେନେ ଲାଗୁଛି? ହେ ଶିବ ଭୋଳାନା ଡାକୁଛେ ତୁକୁ, ଡାକ ଶୁଣି ଛାତି ହୁଏ ମା। ବାଟକୁ ମାନସ କରୁଛ ପ୍ରକାଶ, ସନ୍ଦେହ ଲାଗୁଛି କେତେ ଲାଗେ କସ କସ। ଈଶ ସ୍ୱାମୀର ନା ତମେ କରିତେ ଡାକ ଶୁଣି ଛାତି ହୁଏ ମା, ଡାକ ଶୁଣି ଛାତି ହୁଏ ମା ଦୁକୁ ଦୁକୁ। ତୁମେ ଯେବେ ମୋର ଧନ ଗୋ, ତୁମେ ଯେବେ ଧନ ମୋର। ଖୋଲି ବାଟ ନିର୍ମାଣ କର ରେ ବାଟ ଦ୍ୱାର ରେ ଝାଡ଼ୁଦାର। ହେଲେ ମତେ ପାର କର ହୋଇ ପାନର।
ରେ ସରୁ ମାଇକିନା ବେଶୀ ଉତ୍ପାତ ହଉଛି ତ କହିଲେ ଆଉ ହଁ ପୁରା ଠୁକିକିରି ଛାଡ଼ିଦେବା ବାହାରେ ଆଉ ଭଣ୍ଡେଇକି ଡାକି ଆଣି ନାଇଁ। ହଉ ଠୁକିଲୁ ଟିକେ।
ମୋ ସାମ୍ନାରେ ମୋ ମେହେନ୍ତ୍ରାଣୀ ବାହାରିବି, ଇଏ ବାଜା ପିଟିବ। ହଁ, ତଡୁ କେତେ ଗଲେ ନା। ଏ ଝିଅ, ଚାଇଲି ଆଗକୁ ବୁଝି ନେବା।
ହ୍ୟାଲୋ, ଚାଇଲୋ।
କେତେ କଳା ପ୍ରେମୀର ଝିଅ।
ମତେ କଣ ଆଉ କିଛି ଦେଖାଯାଉନି।
କୋଉ କଥା ଲୋ?
ଦେଖିଲୁ ଦେଖିଲୁ ଦେଖିଲୁ, କେତେ ହଟ ହଟ ଭେଣ୍ଡିଆ ଲୋ।
ରାଣ୍ଡି ଆଠକୁ ହେବଡ଼ି ମାରୁ ତତେ ହେଇଥିପାଇଁ ଆଜି ସାଙ୍ଗରେ ଆଣୁନଥିଲି। ଯୋଉ ପଟେ ଗଲେ ଖାଲି ଭେଣ୍ଡିଆ ଚିନ୍ତା ରାଣ୍ଡି ଆଠକୁ।
ମୁଁ କଣ କରିବି କହିବି, ମୋର ତ ହେଇଯାଉଛି ଆଉ।
ଏ ଝିଅ, କଣ ହେଇଛ ମା? ଏ ଝିଅ, ଏଡ଼େ ବଡ଼ ସଭା ମଧ୍ୟକୁ ପଳେଇ ଆସିছে।
ଆଲୋ, ହଲବାନି।
ଜାତି ଛୋଟ ମାନେ ବୁଦ୍ଧି ଛୋଟ କରିବା କିଲୋ?
କାଇଲୋ?
କିଲୋ ସାହୁକୁ ଯଦି ମୁଣ୍ଡିଆଟା ନ ମାରିଦେଲେ ଆମ ରୋହିତ ବେଣୀକୁ ମାନ ସମ୍ମାନ ଦେବେ ନାହିଁ।
ହଁ, ହଲବାନି।
ଆଉ ଦିନ କଲ ଦେବେନି।
ହଲବାନି।
କହିବେ ଏରା ପରେ ଜାତି ଛୋଟ ବୋଲି ବୁଦ୍ଧି ଛୋଟ ବୋଲି କହିବେ। ଏ ଝିଅ, ସାହୁ ସିନା ଛୁଇଁକି ଜୁହାର ହେବନି, ଚାଇଲୁ ଅଳିକି ଟିକେ ନଈ ପଡ଼ିକି ଜୁହାର ହେଇପଡ଼ିବା।
ଆଲୋ,
ଏ ବିଚୁ ସାରି ଗୋ, ବିଚୁ ସାରି, ବିଚୁ ସାରି, ଏ ଚନ୍ଦ୍ର ବାହାରର ଏ ଶ୍ରାବଣୀ ନଈ ପଡ଼ିକରି ଅଳିକି ହଉଛି ଗୋ ସାରେ। ଆଲୋ ଝିଅ, ତାକୁ ସିନା ମଜାଟା ମାରିଦେଲି।
ହଲବାନି। ହଲୋ ନାନୀ।
ଦେଖି ଆଇଲୁ, ଦେଖି ଆଇଲୁ, ଏଇ ପଟେ ଇଏ ବା ମୋ ନଣନ୍ଦ ହକା କେମିତି ଇଏ ମା ଯାହା କହିବ କୁହ, ସ୍ପଟ ଖଣ୍ଡ ପିନ୍ଧିକିନା ନାଚ ଦେଖୁଛ।
ଆଉ ସୁଭଦ୍ରା ପଇସା ପାଇଛେ ଆଉ।
କିଲୋ, ମୋ ନଣନ୍ଦ ହକା ପାଇନି, ତା ଭାଉଜ ହକା ପାଇଛନ୍ତି।
ଆଉ
ମାନେ ଏଇ ଶ୍ରାବଣୀ ପାଇଛି। ଦେଖିଲ, 5000 ଲୁଗା ସୁରତରୁ ମଗେଇଛି, କିନ୍ତୁ ଦେଖାଯାଉଛି ନଣନ୍ଦ କହିଲ। ରାନ୍ଧି ରାନ୍ଧି କରି ସେ ଖାଲି ମନ ମନ କିନା ହସୁଛ। ଦେଖିଲ, ଇଏ ତା ନଣନ୍ଦ ଖାଲି ଝିଅ ଖଣ୍ଡେ ଧରିକିନା ଗେଲ ହଉଛି।
ଦେଖିଲ ଝିଅ।
ରାନ୍ଧି ରାନ୍ଧି କରି ସେ ଖାଲି ଖେଳି ଖେଳିକିନା ହସୁଛ। 3 ଦିନ ହେଲା ପିଠା ପୁଣ୍ଡା କଲା ଯେବେ କଣ ଖଣ୍ଡେ ଡାକିକିନା ଦେଲନି। ରାନ୍ଧି ରାନ୍ଧି କରି ଏକଲା ଖାଅ, ତମ ପେଟ ବଥେଇବ। କେତେ ଖେଳି ଖେଳିକିନା ହସୁଛ ରେ ଝିଅ।
ହଲୋ ନାନୀ।
ଯାହାହେଲେ ବି ଅଣ୍ଡା କଥା ଅଣ୍ଡା ଜାଣନ୍ତି, ମାଇକିନା କଥା ମାଇକିନା ଜାଣନ୍ତି।
ହଁ। ହଲୋ ନାନୀ।
ଗୋଟେ ନାରୀର ଅନ୍ତର ଗୋଟେ ନାରୀ ହିଁ ବୁଝିପାରେ। ମା ସାନ୍ତାଣୀକୁ କିଛି କହିକି ଯିବା ନା ଆଉ।
ଆଉ
ଏ ମୋର ମା ସାନ୍ତାଣୀ, ସଞ୍ଜ ଗଡ଼ିଗଲେ କେବେ ସଞ୍ଜ ଦୀପ ଦେବେନି, ପିନ୍ଧିଲା ଲୁଗାକୁ କେବେ ପାରିକି ଶୋଇବନି, ଅଲକ୍ଷ୍ମୀ ବାସ କରିବେ। ଆଉ ମାରିବନି, ଜାତି ଭେଦ ରଖିବ ନାହିଁ। ଏଇ ଜାତି ବିବାଦ କରି ପ୍ରଭୁ ଜଗନ୍ନାଥ 12 ବର୍ଷ ଯାଏ ଦରିଦ୍ର ରହିଥିଲେ। ସେ କେଡ଼େ ବଡ଼ ଠାକୁର, ଆଜି ଏଇ ମାନବ ମଣିଷକୁ ଅଭିମାନ କରି 12 ବର୍ଷ ଯାଏ ଦରିଦ୍ର ହୋଇଥିଲେ। ଆମେ ତ ଛାର ମଣିଷ, ଆମେ ସେ ଭୁଲ କରିବାନି। ଆଜି ଅଛି କାଲିକି ନାହିଁ, ଏଇ କଥାଟି ମନେ ରଖିଥିବ। କହିଦେଇ କରି ଯାଉଛି ଗୋ ଯାଉ ସାନ୍ତେ। ଆଲୋ ଝିଅ, ଖାଇଲେ ପିଇଲେ ଘରେ ଶୋଇଲେ।
ହଲୋ ନାନୀ। ହଁ।
ଏଡ଼େ ବଡ଼ ଅନ୍ଧାର ରାତିରେ କିଏ ଡାକ ଦେଲା?
କେ ଜାଣିଲ ନାନୀ?
ଏ ଝିଅ, ମୋ ବିଜୁ ଭେଣେ ଡାକି ନଥିବ।
ଓଲୋ। ଆଉ
ହଁ, ମୋ ରୋହିତ ଭେଣେ ଡାକିଥିବ, କାରଣ ତା ଦେହ ଖାଲି କୁଣ୍ଡେଇ ହଉଛି। ବାହାରିଲୁ ଚିତ୍ରା ଶ୍ରାବଣୀ ସାଉଆ ଗୋ ମଣ୍ଡା ଟାଣି ସରୁ। ଏ ନଣନ୍ଦ, କେମିତି ଅଛ? କାଲି ସକାଳେ ମିସ୍ କଲ୍ କରିବ। ତୁମ ଭାଇ ତ ଛାଡ଼ିକିନା ଗଲା ଗଲେ। ହଁ, ବାହାରିଲୁ ଚିତ୍ରା ଶ୍ରାବଣୀ ମଣ୍ଡା ଟାଣି ସରୁ। ବାହାରିଲୁ ଚିତ୍ରା ଶ୍ରାବଣୀ ମଣ୍ଡା ଟାଣି ସରୁ। କିଏ ଡାକ ଦେଲା, ଡାକ ଦେଇ କେଣେ ଗଲା। କିଏ ଡାକ ଦେଲା, ଡାକ ଦେଇ କେଣେ ଗଲା। ଦେଖା ହେଲେ ଦବୁ ଭରି ଝୁରି। ଆଇଲା ରେ, ଆଇଲା ରେ, ଆଇଲା ରେ, ଚନ୍ଦ୍ର ବାହାଘର ମେହେନ୍ତ୍ରାଣୀ, ଚନ୍ଦ୍ର ବାହାଘର ମେହେନ୍ତ୍ରାଣୀ, ରୋହିତ ବାବୁଙ୍କର ମେହେନ୍ତ୍ରାଣୀ, ରୋହିତ ବାବୁଙ୍କର ମେହେନ୍ତ୍ରାଣୀ। ଦେଖିଲ, ଏଇ ଗଛ ଟୋକା ହେଇଛନ୍ତି। ଏଇ ଭାଉଜକୁ ତମେ କେମିତି ମନ ରଖିପାରୁନ? ଖାଲି ମନ ମନ ଖାଲି ଚିଠି ଲେଖିବ ଭାଉଜକୁ। ଦିଅର ପରା ବୁଝୁନି ସେ ମନ କଥା। ସପନେ ଲେଖେ ପ୍ରେମ କାହାଣୀ।
ସକାଳ ଯା ଜନି ଫୁଲ ପରି ଆଇସତା ଏ ଚକୁଳି ପିଠା ଚଉଠେ ଏ ରାଣ୍ଡି ପୁଆ ବୁଟା ବାଙ୍ଗରା ହିଷ୍ଟ୍ରିଆ ମଦୁଆ ତୋ ମୁଣ୍ଡରେ ଗୋଇଠେ।
ରେ ସଡୁ, ବହୁତ ହିଟ୍ ଅଛି ବେ, ପୁରା ଗରମ। ଝାଡୁ ନ କଲେ
ଏ ରାଣ୍ଡି ପୁଅ ଛାଣ୍ଡି
ଝାଡୁ କରିବୁନି ନାହିଁ ଶାଲି ପଞ୍ଚାୟତ ମାଇକିନା କହ।
ମୋଟେ ନାହିଁ ମୁଇଁ ଝାଡୁ କରିବି ନା।
କରିବୁନି କିଲୋ ଝାଡୁ ନ କଲେ କିଳାଟା କୁଟା ପୁରେଇକିରି ପଳେଇଲା, ଏଇ କିଳାଟା କୁଆଡ଼େ ଗଲା? କିଲୋ ଝାଡୁ ନ କଲେ ରନି ଆଜି ଭାଙ୍ଗିଦେବି ଶାଢ଼ୀ ତୋର ଉକୁଣି ମୁଣ୍ଡି ଉକୁଣି ମୁଣ୍ଡି, ଆଜି ଭାଙ୍ଗିବି ତୋ ପଛ ହାଣ୍ଡି ଉକୁଣି ମୁଣ୍ଡି।
ଏ ଝିଅ, କହୁଣୁ କହୁଣୁ କେତେ କଥା ରହିଗଲା। ଉଠାଣି ମାଛ ପାହାର ଦେଲା, ଏମିତି ପାହାର ଗଲା ଯେ ମୋ ବାରିକି ଜମା କାଟିଲାନି। ହଁ, ଇଏ କିଏ ଅଣ୍ଡରାଜ ମତେ କାଟିଲାନି। କଥାରେ ନାହିଁ କି କ ଖ ଗ ଘ ୟା ମାଡ଼ ମୋ ଭେଣେଇ ଡିଏସକୁ ନୁହଁ। କରି କିନ୍ତୁ ଜାଣିଛୁ କି ନାହିଁ? ଖାଲି ଆଇତ ପ୍ରାନ୍ତ ପଡୁଥିବ ରହି। ତୋ ମୁଣ୍ଡରେ ଠିଆ ହେଇଦେବି, ତୋ ହାଇଟି କମେଇଦେବି। ତୁ ମୋ କରୁଛୁ କହରେ, ଏଇଟା ମୋ ଯୋଗ୍ୟତା, ମୋ ଭୋଗ ହବାରେ। ହଁ, ରଖିବ କି ଆଜି ଦଶା ପ୍ରହର ରହ ବାନ୍ଦର ରହ ବାନ୍ଦର। ରଗଡ଼ି ଦେବି ଛାଞ୍ଚୁଣି ମୋର ଏ ବିଲୁଆ ରହ ବାନ୍ଦର।
ବେଶ୍ୟା ସହି
କିଏ କହିବି କିଏ ମାଡ଼ ଦେଲା ନାନୀ ଲୋ, କେତେ ଦିଏ ଦଉତ କରିକି ମାତ୍ର 3 ମାସ ହେଇଥିଲା ଛୁଆଟା, ଏନେ ମାଡ଼ ପିଟିଦେଲା ଯେ ଗଳି ପଇଲା।
ପଇଲା ଆଉ ଥରେ ଗଳେଇ ଦେବା।
ଓ ଏ ଝିଅ, ପୁଣି ନୂଆ କରି ପାଇବି। ଆଉ ମୋ କାହ୍ନା ବାପା ପାଠ ଦେଇ ପଢିକି ଏତେ ଏଜୁକେଟେଡ କରିଛି। ଏ ଝିଅ, ଯାହାହେଲେ ବି +2 ପାଠ ପଢିଛି। ଆଉ ମୋ କାହ୍ନା ବାପା କେତେ ପଇସା ଦେଇ ପାଠ ପଢେଇଛି। ଆଉ ବୁଢା କରିପାରିବି ଆଜି ପୁଣି କୁଟି ଦେବି ଯାଇକି ବାଟ ପାଇବନି।
ଦଳିବି ପକାଇ ପାଦରେ।
ଶୁଣ ଭାଟିଯିବ ଲୋ।
ଗୋଟେ ରଙ୍ଗ ଖାଇଦେବି ମୁଇଁ ମହାନ କରିଦେବି ସତ କଥା ହଁ ଲୋ ଝିଅ।
ଏ ନାନୀ, ଯାହା ହେଲେ ବି ଆମ କମ ପଟେ ଭାଟିଯିବ।
ଦଳିବି ପକାଇ ପାଦ। ଉଠିଲୁ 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 ଉଠିଲୁ। ଏ ଝିଅ, ମାଇକି ଅଣ୍ଡରା ମୁଇଁ ଜାଣିପାରୁନି।
ଆଲା।
ଆଉ ଗୁଡ଼ା ଗୁଡ଼ା ରହିବ ମୋ ଭଳିଆ ମାଇକିନା ଦେଖି ଅଣ୍ଡରା ହେଇଯିବ ହେଲା ସିଧାସଳଖ ଠିଆ ହେବା କଥା।
ଆଉ
ଏଟା ତ ଛକାଡ଼ ଘୁଡ଼େ ଘୁଡ଼ା କିନା ଏଇଠି ରହିବ। ମୋ ବାପା କାହ୍ନା ସତ କହୁଥିଲା, ଏ ମାଇକିନାଟାକୁ ଝିଅ ଦେବନି ବୋଲି ଗଜେଇଲୁ। ଦଳିବି ପକାଇ ପାଦରେ, ଦଳିବି ପକାଇ ପାଦ। ଅନା ଦଖଲ କରିବି ମୋର ଜୀବନ କଣ୍ଠୁ ବିଷାଦ କଣ୍ଠୁ ବିଷାଦ। ଏ ଭାଇନା, ମୁଇଁ ବାକି ରଖିବିନି, ସତ କଥା କହୁଛି। ଦମା ଦମ କୁଟିବି ନଗଦ ଚାଖୁ ବିଷାଦ। ଦେଖିଲୁ କିନ୍ତୁ କରିଗଲା ଯେ ମୁଁ ତ ଚୈତ ପୁରୁଷ କରିପାରିନଥିବି।
କିରେ ସଡୁ ଜଣା।